ଆଜି ଯୋଉ 4 ମାସ ପୂର୍ବରୁ ଯେତେବେଳେ କ୍ୟାବିନେଟରେ ଆଇଏସ୍ଏମ୍ ଆପ୍ରୁଭ ଆମକୁ ଦେଇଥିଲେ, 6F ଏବଂ 3D glass, ଇଏ ଦୁଇଟି ପ୍ରୋଜେକ୍ଟକୁ ଦେଇଥିଲେ। ଗୋଟିଏ ତାର 4 ମାସ ପରେ ଆମେ ଶିଳାନ୍ୟାସ କରିଥିଲୁ, ଲେ ଦେଇଥିଲୁ ଏବଂ ଆଜି ଆମେ 3D ଗ୍ଲାସର ଆମେ କଲୁ। ଦୁଇଟି କ୍ୟାବିନେଟରେ ମଞ୍ଜୁରୀ ଦେଇଥିବା ପ୍ରୋଜେକ୍ଟକୁ ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ ଆମେ କରେଇ ପାରିଛନ୍ତି। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଆପ୍ରୁଭାଲ କରିଥିବା ତିନୋଟି ପ୍ରୋଜେକ୍ଟ, ସେମାନେ ହେଉଛନ୍ତି ଆରଆଇଆର୍ ଏବଂ ତାନକୋଟ ଏବଂ ଆଉ ଗୋଟେ ହେଲା ଏଏସପି ସେମିକନ୍। ଇଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଗ୍ରାଉଣ୍ଡ ବ୍ରେକିଂ ଗୋଟିଏ ତ ହେଇସାରିଛି, ଆଉ ଦୁଇଟିର ଆଉ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକର ଗ୍ରାଉଣ୍ଡିଂ ହେବା ପାଇଁ ଯାଉଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 10,000 କୋଟି ଟଙ୍କାର ଇଏ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ପାଇଁ ଆଜି ଓଡ଼ିଶାରେ ହେବା, ଇଏ ନିଶ୍ଚିତ ଭାବରେ ଭାରତ ବର୍ଷରେ ଏକ ସେମି କଣ୍ଡକ୍ଟର ଏବଂ IT କ୍ଷେତ୍ରରେ ଇଏ ଭୁବନେଶ୍ୱର ହବ୍ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଇଏ ଡବଲ ଇଞ୍ଜିନ ସରକାରର କମାଲ ଭାଇ, ଇଏ ଡବଲ ଇଞ୍ଜିନ ସରକାରର କମାଲ, ଯୋଉଥିପାଇଁ କି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ଦେଇଛନ୍ତି ଆମ ଓଡ଼ିଶାକୁ ଏବଂ ଭାରତର ଯୋଉ ବିକଶିତ ଭାରତର ଯୋଉ ଆପଣଙ୍କର ବିକାଶର ପରିକଳ୍ପନା କରିଛନ୍ତି, ବିକଶିତ ଭାରତର ପରିକଳ୍ପନା, ତାହା ନିଶ୍ଚିତ ଭାବରେ ପୂର୍ବୋଦୟର ଏହି ପରିକଳ୍ପନା ଆମର ଏଇ ଓଡ଼ିଶାରେ ହୋଇ ତାହା ସମ୍ଭବ ହେବା ପାଇଁ ଯାଉଛି।